ନମସ୍କାର, ଓଡ଼ିଆ ମୁଖରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ପଣସ କଠା ଡାଲମା। ମୁଁ ପଣସ କଠା ଡାଲମା କେମିତି ପ୍ରସ୍ତୁତ କରୁଛି, କ'ଣ କ'ଣ ସାମଗ୍ରୀ ନେଇଛି ତାହା ଦେଖିନେବା। ମୋ ଚ୍ୟାନେଲରେ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିନେବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯେହେତୁ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ଦେଖିନେବା ପଣସ କଠା ଡାଲମା ମୁଁ କେମିତି ପ୍ରସ୍ତୁତ କରୁଛି, କ'ଣ କ'ଣ ସାମଗ୍ରୀ ରଖିଛି।
ଦେଖନ୍ତୁ, ମୁଗ ପଣସ କଠା ଡାଲମା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ରଖିଛି। ମୁଁ ଏଠି ନେଇଛି ପଣସ କଠା। ମୁଁ ଗୋଟେ ଚେନା ପଣସ କଠା ନେଇଛି, ଗୋଟେ ଫାଳରୁ ଅଧା ନେଇଛି। ଏଠି ପଣସ କଠା କାଟିକି ରଖିଛି। ମୁଁ ତାକୁ ଧୋଇକି ସରୁ ସରୁ କରିକି ଛୋଟ ଛୋଟ କରିକି କାଟି ଦେଇଛି। କାଟିକି ତାକୁ ମୁଁ ଏଠି ରଖିଛି। ତା ସହିତ ମୁଁ 3ଟା ସାରୁ ନେଇଛି। ମୁଁ ସାରୁକୁ କାଟିକି ଧୋଇକି ଏଠି ରଖିଛି। ଏଠି ମୁଁ ନେଇଛି ଗୋଟେ ଆଳୁ, ଗୋଟେ ବଡ଼ ଆଳୁ ନେଇଛି, ତାକୁ କାଟିକି ମଧ୍ୟ ଧୋଇକି ରଖିଛି ଏଠି। ତା ସହିତ ମୁଁ ଜାଇ ନେଇଛି, ମୁଗ ଜାଇ, 1 କପ୍ ମୁଗ ଜାଇ ନେଇଛି। ଏଠି ମୁଁ ନେଇଛି ଗୋଟେ ବଡ଼ ଟମାଟରଟେ, ତାକୁ କାଟିକି ରଖିଛି ଛୋଟ ଛୋଟ କରିକି। ଏଠି ମସଲା ଭିତରେ ମୁଁ ନେଇଛି ଅଦା, ଦେଖନ୍ତୁ ମୁଁ ଏଡ଼ିକି ଖଣ୍ଡେ ଅଦା ନେଇଛି। ତା ସହିତ ଗୋଟେ ଛୋଟ ପିଆଜ ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି, ରସୁଣ 6-7 ପାଖୁଡ଼ା, ବଡ଼ ପାଖୁଡ଼ା ହେଲେ, ଛୋଟ ପାଖୁଡ଼ା ହେଲେ 8-10 ପାଖୁଡ଼ା ମୁଁ ରସୁଣ ରଖିଛି ଏଠି। ଏଠି ମୁଁ ଜିରା ରଖିଛି ଛୋଟ ଚାମଚରେ ହାଫ୍ ଚାମଚ। ଏଠି ଗୁଜୁରାତି ଗୋଟେ ରଖିଛି, ଡାଲଚିନି ଛୋଟ ଖଣ୍ଡେ ରଖିଛି। ତା ସହିତ ମୁଁ ଏଠି ନେଇଛି ଧନିଆ ପତ୍ର। ବଘରିବା ପାଇଁ ନେଇଛି ମୁଁ ଗୋଟେ ଶୁଖିଲା ଲଙ୍କା, ଗୋଟେ ତେଜପତ୍ର, ହାଫ୍ ଚାମଚ ଫୁଟଣ ନେଇଛି। ଏଠି ହଳଦୀ ଗୁଣ୍ଡ ହାଫ୍ ଚାମଚ ରଖିଛି, ଲୁଣ ରଖିଛି, ଏଠି ସୋରିଷ ତେଲ ନେଇଛି। ଦେଖନ୍ତୁ, ମୁଁ ଗୋଟେ ପ୍ରେସର କୁକରରେ ଯାଇକି ଧୋଇ ଦେଇଛି। ଧୋଇ ଦେଇକି ଯାଇକି ଦେଇଦେଉଛି। ଏଠି ଯାଇକି ଦେଇଦେଲି। ତା ଦେହରେ ସବୁ ପରିବାକୁ ମୁଁ ଦେଇଦେବି। ପରିବାକୁ ଦେଇଦେଲି। ମୁଁ ଆ ଦେହରେ 1.5 ଗ୍ଲାସ୍ ପାଣି ଦେବି। ଏଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ନେଇଛି। ଦେଖନ୍ତୁ, ମୁଁ ଆଉ ଅଧ ଗ୍ଲାସ୍ ପାଣି ଦେଉଛି। ମୁଁ ଏଥିରେ 1.5 ଗ୍ଲାସ୍ ପାଣି ଦେଲି। ତା ସହିତ ହଳଦୀ ଗୁଣ୍ଡକୁ ଦେଇଦେଲି। ଏଠି ଲୁଣ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଦେଖନ୍ତୁ, ମୁଁ ଏବେ ଆକୁ ବସେଇ ଦେଇ ସିଟି ଦେଇଦେଉଛି। ମୁଁ 2ଟା ସିଟି ଦେଇଦେବି। 2ଟା ସିଟି ଦେଇଦେଲା ପରେ ତାକୁ କାଢ଼ି ନେବା। ଥଣ୍ଡା ହେଲେ ତାକୁ କାଢ଼ି ନେବା। ଦେଖନ୍ତୁ, 2ଟା ସିଟି ମାରି ସାରିଲାଣି। ମୁଁ ଏବେ ପ୍ରେସର କୁକରକୁ କାଢ଼ି ଦେଉଛି ସେପଟକୁ, ତାକୁ ଥଣ୍ଡା ହେବାକୁ ଛାଡ଼ି ଦେଉଛି। ମୁଁ ଏଠି କଢ଼େଇ ବସେଇ ଦେଉଛି। ମୁଁ ଯେଉଁ ମସଲା ସବୁ ରଖିଥିଲି ଗୋଟା ମସଲା, ତାକୁ ମୁଁ ବାଟି ଦେଇଛି। ସବୁଯାକ ମସଲାକୁ ମିଶାଇକି ବାଟି ଦେଇଛି। ଦେଖନ୍ତୁ, କଢ଼େଇ ତାତିଗଲାଣି। ମୁଁ ଏଥିରେ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେଉଛି। ଏଠି ତେଜପତ୍ର ଆଉ ଶୁଖିଲା ଲଙ୍କାଟାକୁ ଦେଇଦେଉଛି। ତା ଦେହରେ ଏବେ ଫୁଟଣକୁ ଦେଇଦେଉଛି। ତା ଦେହରେ ମସଲାକୁ ଦେଇଦେଉଛି। ଏମିତି ଏମିତି ମସଲାକୁ ଆମେ 2 ମିନିଟ୍ ଭଲ ଭାବରେ କଷି ନେବା। ମୋର 2 ମିନିଟ୍ ମସଲା ଭଲ ଭାବରେ 2 ମିନିଟ୍ କଷି ହେଇଯାଇଛି। ମୁଁ ଏବେ ଟମାଟରକୁ ଦେଇଦେବି। ଟମାଟର ଶୀଘ୍ର ନରମ ହେବା ପାଇଁ ମୁଁ ଟିକେ ତା ଦେହରେ ଲୁଣ ଦେଇଦେବି। ଅଳ୍ପ ଟିକେ ଲୁଣ ଦେଇଦେଲି। ତାକୁ ମୁଁ 1 ମିନିଟ୍ ଘୋଡ଼େଇ ଦେଉଛି, ଟମାଟରଟା ଶୀଘ୍ର ସିଝିଯିବ। ଦେଖନ୍ତୁ, ଏବେ ଟମାଟର ଭଲ ଭାବରେ ସିଝିଗଲାଣି। ତାକୁ ଆମେ ଏମିତି ଗୋଳେଇ ନେବା। ତାକୁ ଆଉ 1 ମିନିଟ୍ ଭଲ ଭାବରେ କଷି ନେବି। ଦେଖନ୍ତୁ, ଡାଲମାଟି ଆମର ବଢ଼ିଆ ସେ ସିଝି ଯାଇଛି, ପଣସ କଠା ସିଝି ଯାଇଛି, ମୁଗ ବି ଫିଟି ଯାଇଛି। ମୁଁ ଏବେ ଏଥିରେ ଢାଳି ଦେଉଛି। ଢାଳି ଦେଇକି ତାକୁ ଗୋଳେଇ ଦେବି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏଠି ହାଇରେ ରଖିବି। ମୁଁ ମିଡ଼ିୟମ୍ରେ ରଖିଥିଲି ଗ୍ୟାସ୍ର ଫ୍ଲେମ୍କୁ, ଏଠି ହାଇରେ ରଖିକି ତାକୁ ମୁଁ ଆଉ 1 ମିନିଟ୍ ଘୋଡ଼େଇ ଦେଇକି ଫୁଟିବାକୁ ଦେବି। ଦେଖନ୍ତୁ, ଏବେ ଫୁଟିଲାଣି। ମୁଁ ଏବେ ଘୋଡ଼ଣା କାଢ଼ି ଦେଉଛି, ତାକୁ ଗୋଳେଇ ଦେଉଛି। ତାପରେ ଧନିଆ ପତ୍ରକୁ ଦେଇଦେଉଛି। ରଖିଥିବା ଧନିଆ ପତ୍ରକୁ ମୁଁ ଦେଇଦେଲି। ଦେଇ ଦେଇକି ଗୋଳେଇ ଦେଲି। ଏବେ ମୋର ମୁଗ ପଣସ କଠା ଡାଲମା ପ୍ରସ୍ତୁତ ହେଇଯାଇଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ମୋର ଡାଲମା ପ୍ରସ୍ତୁତ ହେଇଯାଇଛି ପୁରା ସମ୍ପୂର୍ଣ୍ଣ ଭାବରେ। ମୁଁ ଏବେ ରହୁଛି। ମୋର ନେକ୍ସଟ ଭିଡ଼ିଓରେ ନୂଆ ଏକ ରେସିପିରେ ଦେଖାହେବ ଆପଣମାନଙ୍କ ସହିତ। ଏବେ ରହୁଛି, ନମସ୍କାର।